ଫ୍ରେଣ୍ଡସ୍, ଜୀବନରେ ଗୋଟିଏ ନିୟମ ମନେ ରଖ, ସିଧା କୁହ, ସତ୍ୟ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ, ଆଉ ସିଏ କେବଳ ନାମକୁ ହିଁ ଥାଆନ୍ତି, ସେମାନେ ଦୂରେଇ ଯିବେ। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ବନେଇବା ଆରମ୍ଭ କରିଦେଇଛି। ଚକୁଳି ପିଠା ଆଉ ଚଟଣି ବନେଇବି। ଚଟଣିରେ ଦେଖନ୍ତୁ ଟମାଟର, ପୋଦିନା, କଞ୍ଚା ଲଙ୍କା ଆଉ ଆମର ବ୍ଲାକ୍ ସଲ୍ଟ ଅଛି, ଆଉ ଯେଉଁ ସାଧା ଲୁଣ, ସେଇଟା ମିଶେଇକି କରିବି। ବିନା ପିଆଜ ରସୁଣରେ ଫ୍ରେଣ୍ଡସ୍ କରୁଛି। କାଲିକାର ବ୍ଲଗ୍ କଣ୍ଟିନ୍ୟୁ କରିଛି ଫ୍ରେଣ୍ଡସ୍, କାହିଁକିନା କାଲିକାର ବ୍ଲଗ୍ରେ ନା ମୁଁ ଟିକେ ବେଶୀ ଗପିଦେଲି, ଆପଣମାନଙ୍କର ଡାଉଟ୍ କ୍ଲିଅର୍ କଲି ଫ୍ରେଣ୍ଡସ୍। ସେଇ ମାନେ ଗୋଟିଏ କଥା ଉପରେ ମୋତେ ବାରମ୍ବାର କମେଣ୍ଟସ୍ ଆସୁଥିଲା, ସେଥିପାଇଁ ମୁଁ ଭାବିଲି କି ରିପ୍ଲାଏ କରିଦେଉଛି, କାହିଁକିନା କାହାକୁ ନା ଡାଉଟ୍ରେ ରଖିବା ପାଇଁ ମୋତେ ଜମା ବି ଭଲ ଲାଗେନି। ଦେଖନ୍ତୁ, ନିଜେ ଯଦି କୌଣସି କଥା ଆପଣ ଭାବୁଥିବେ, ସେଇ କଥାଟା କ୍ଲିଅର୍ ନ ହେବେ, ତାହେଲେ ଆପଣଙ୍କୁ ଶାନ୍ତି ଲାଗିବନି, ମନକୁ ସାଟିସ୍ଫ୍ୟାକ୍ସନ୍ ମିଳେନି। ସେଥିପାଇଁ ମୁଁ ଭାବିଲି କି ନା କାହାକୁ କାହିଁକି ମୁଁ ସନ୍ଦେହ ଘେରରେ ରଖିବି, ତା'ର ଡାଉଟ୍ କ୍ଲିଅର୍ କରିଦେବି। ତ ଫ୍ରେଣ୍ଡ, ସେଥିପାଇଁ ନା ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଥିଲା। ତ ଏବେ ଦେଖନ୍ତୁ, ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା, ଚଟଣି ଆଉ ପିଠା। ଆପଣମାନେ ବି ଆସନ୍ତୁ ସକାଳର ପିଠା ଏନ୍ଜୟ କରିବା ପାଇଁ। ଆଉ ସକାଳେ ସଞ୍ଜରେ ଫ୍ରେଣ୍ଡସ୍, ମୋର ଯେତେ ବି କାମ ଥାଉ, ମୁଁ ଜୟକୁ ବସେଇକି ପଢ଼େଇବା କଥା ହିଁ ପଢ଼େଇବି। ଆଉ ଜବରଦସ୍ତି ମୁଁ ବସାଇନି ଫ୍ରେଣ୍ଡସ୍। ତା ମନ ମାନେ ଯେତିକି ସମୟ ହୁଏ ବସିବା ପାଇଁ, ମୁଁ ସେତିକି ସମୟ ବସାଏ ତା ଖୁସିରେ। ଯଦି ଆପଣ ଛୁଆମାନଙ୍କୁ ଜବରଦସ୍ତି ପଢ଼ିବା ପାଇଁ ବସାଉଛନ୍ତି ଫ୍ରେଣ୍ଡସ୍, ଜମା ବି ତାଙ୍କର ପଢ଼ା ମନେ ରହିବନି, ଆଉ ଖାଲି କାନ୍ଦିକି ଆପଣ ମୁଣ୍ଡଟାକୁ ଖରାପ କରିବେ। ସେଥିପାଇଁ ମୁଁ ଭାବେ କି ସେ ମାନେ 10 ମିନିଟ୍ ବସିଲେ ବସିବ, 5 ମିନିଟ୍ ବସିଲେ ବସିବ, ଅଧଘଣ୍ଟେ ବସିଲେ ବସିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେ ନମ୍ବର୍ସ ଲେଖୁଛି। ତାପରେ ଅଳ୍ପ କିଛି ସକାଳେ ସଞ୍ଜରେ ନା ଅଳ୍ପ ଅଳ୍ପ କରିକି ଲେଖାଏ ତାକୁ, ଆଲଫାବେଟ୍ ଲେଖାଏ, ନମ୍ବର୍ସ ଲେଖାଏ, ପାର୍ଟସ୍ ଅଫ୍ ବଡି ତାକୁ।
6, 6, 7,
7। 7।
7.
नहीं हुआ, इरेज करो इसको।
S.
Friends, ଜୟକୁ ପଢ଼େଇଦେଲି। ପଢ଼େଇକି ଏବେ ଚାଲନ୍ତୁ ଯିବା, ଯାଇକି ଆସିବି, ଆସିଲେ ଯାଇ ରୋଷେଇ କରିବି। କାଲି ସନ୍ଧ୍ୟାବେଳେ ଟିକେ ମୁଣ୍ଡଟା ଭଲ ଲାଗିଲାନି ନା, ତାକୁ ଆଉ ପଢ଼େଇ ପାରିଲିନି। ଆଉ ଛୋଟ ଛୁଆ ଯଦି ଆପଣ ତାଙ୍କୁ ଡିସକଣ୍ଟିନ୍ୟୁ କରିଦେଉଛନ୍ତି ନା, ପଢ଼ା ଜମା ବି ମନେ ରହିବନି। ଆଉ ଆସିଲେ ଏଇ ଚପଲ ଗୁଡ଼ା ବି ମୋର ଧୋଇବାର ଅଛି, କାରଣ ପୁରା ବାହାରେ ରହିଛି ନା, ପୁରା ଧୂଳି ହେଇଯାଇଥିଲା। ଆଉ ଯେଉଁଗୁଡ଼ାକ ଜରିରେ ଜାଗା ହେଲା, ଏମିତି ଜରିରେ ପୁରେଇ ଦେଇଛି ଫ୍ରେଣ୍ଡ, ଧୂଳିଟା ଟିକେ କମ୍ ହେବ। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍। ବ୍ୟାଗ୍ଟା କ'ଣ କରିପାରିବେ, ଏଇଠି ଅଛି। ଚାଲନ୍ତୁ, ଗାଡ଼ିଟା ଷ୍ଟାର୍ଟ ନେବ କି ନାହିଁ କେଜାଣି। ଥଣ୍ଡା ଦିନ ନା, ସ୍କୁଟିରେ ଟିକେ ପ୍ରୋବ୍ଲେମ୍ କରେ, ଷ୍ଟାର୍ଟ ନିଏନି। ଦେଖିବା ଷ୍ଟାର୍ଟ ନେଉଛି କି ନାହିଁ। ଆଗେ ଗେଟ୍ଟା ଖୋଲି ଦେଇ ଆସିବା। ମୋର ଟିକେ ଡର ଥିଲା ଫ୍ରେଣ୍ଡସ୍, କାହିଁକିନା ସେଲ୍ଫ ଷ୍ଟାର୍ଟ ନିଏନି ନା ଥଣ୍ଡା ଦିନରେ। ଫାଇନାଲି ସେଲ୍ଫ ଷ୍ଟାର୍ଟ ନେଇଗଲା, କାହିଁକିନା ଅପରେସନ୍ ପରଠୁ ନା ମେନ୍ ଷ୍ଟାଣ୍ଡ ମାରିକି ଷ୍ଟାର୍ଟ ମାରିବା ମୋ ପାଖେ ଟିକେ କଷ୍ଟ ହେଇଯାଉଛି। ମେନ୍ ଷ୍ଟାଣ୍ଡ ମୁଁ ମାରିପାରୁନି ଏତେ। ମେନ୍ ଷ୍ଟାଣ୍ଡ ମାରିଲା ବେଳକୁ ନା ଯେଉଁ ଜାଗାଟା ଅପରେସନ୍ ହେଇଛି, ସେ ଜାଗାଟା ପୁରା ଏମିତି ଟାଣିଦେବ ଯେ ମୋର ମାନେ ଗୋଟେ ଗୋଡ଼ ଆଉ କାମ କରେନି।
ଫାଇନାଲ୍ ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲଟା ରଖିଦିଏ ବ୍ୟାଗ୍ ଭିତରେ। ଏଇଥିରୁ ଦୁଇଟା ଦେଇଦିଅନ୍ତୁ ଆଉ ଏଥିରୁ ଗୋଟେ ଦେଇଦେବେ। ଆଉ କର୍ପୂର ଗୋଟେ ପ୍ୟାକେଟ୍ ଦେଇଦେବେ, ଆଳତି କର୍ପୂର ଯେଉଁଟା ସେଇଟା। ଭାଇ, 5 ଟଙ୍କା ଚେଞ୍ଜ ହେବ?
ଫ୍ରେଣ୍ଡସ୍ ନା, ମୁଁ ବଣିଆପଟି ଆସି ଯାଇଥିଲି, ଯେଉଁଠି ପୂଜା ଜିନିଷ ସବୁ ମିଳେ। ତ ପୂଜା ଜିନିଷ ଫାଷ୍ଟ ନେଲି, ତାପରେ ମିକ୍ସଚର୍ ଦୋକାନ ଆସିଲି। ଆଉ ଏମିତି ବନା ବନା ମିକ୍ସଚର୍ ନା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଘରେ ତ ବିଲକୁଲ ବି ମିକ୍ସଚର୍ ନଥିଲା। ସନ୍ଧ୍ୟାବେଳେ ମୁଢ଼ି ଦୁଇଟା ପାଟିରେ ପକାଇଲା ବେଳକୁ ଖାଲି ମୁଢ଼ି ବିଲକୁଲ ବି ଭଲ ଲାଗେନି ଫ୍ରେଣ୍ଡସ୍ ଖାଇବା ପାଇଁ। ତ ସେଥିପାଇଁ ମିକ୍ସଚର୍ ବି ନେଲି। ଆଉ ଇଏ ଗ୍ରୀନ୍ କଲର୍ କେକ୍ ମୋତେ ଦେଖାଗଲା, ତ ମୁଁ କେବେ ବି ଟେଷ୍ଟ କରିନଥିଲି, ଭାବିଲି ଫାଷ୍ଟ ଟାଇମ୍ ନେଇକି ତାକୁ ଟେଷ୍ଟ କରିବା। ଏମିତି ଅଳ୍ପ ବହୁତ ଯାହା ବି ନମକିନ୍ ଜିନିଷ ମାନେ ଦରକାର ଥିଲା, ମୁଁ ନେଇଗଲି। ତାପରେ ଆସିଲି ପରିବା ପାଖକୁ ଆଉ ଲାଷ୍ଟରେ ହିଁ ପରିବା କିଣୁଛି, କାହିଁକିନା ପରିବା ଧରି ଧରି ଆପଣ କୁଆଡ଼େ ବି ବୁଲି ପାରିବେନି ଆଉ ଗାଡ଼ିରେ ରଖିକି ବି ଯାଇପାରିବେନି, କାରଣ ଷଣ୍ଢମାନେ ଯେମିତି ହେଉଛନ୍ତି ନା ଫ୍ରେଣ୍ଡସ୍, ଆପଣ ଦୋକାନରୁ ଆସିଲା ବେଳକୁ ବ୍ୟାଗ୍ ଖାଲି ପଡ଼ିଥିବ। ତ ଦେଖନ୍ତୁ, ମୁଁ ଏବେ ପରିବା ନେଉଛି। 2-3 ଦିନ ପାଇଁ ହିଁ ନେବି ଫ୍ରେଣ୍ଡସ୍, ବେଶୀ ନେବିନି, କାରଣ ଏବେ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ଯେତେବେଳେ ବି ଆପଣ ମାର୍କେଟ ଯିବେ, ପରିବା ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍, ଭଲ ଫ୍ରେଶ୍ ପରିବା ମିଳିଯିବ। ତ ଫ୍ରେଣ୍ଡସ୍, ମୋତେ ନା ମାନେ ମୁଁ କାହିଁକି ମୋ ହଜବେଣ୍ଡଙ୍କ ପାଖରେ ରହୁନି, ଆ ଉପରେ ବି ବହୁତ ସାରା କମେଣ୍ଟସ୍ ଆସୁଛି ଫ୍ରେଣ୍ଡସ୍। ସେମିତି ବି କିଛି ରିଜିନ୍ ନାହିଁ ଯେ ମୁଁ ହଜବେଣ୍ଡ ପାଖରେ ନ ରହିବାର କାରଣ। ତ ତା ଉପରେ ଯଦି ଫ୍ରେଣ୍ଡସ୍ ମୁଁ ମାନେ କହିବି ନା, ବ୍ଲଗ୍ ବହୁତ ସର୍ଟ ହେଇଯିବ। ତ କାହିଁକି ମୁଁ ରହୁନି, କ'ଣ ପାଇଁ ରହୁନି, ଭାବୁଛି ଆଉ ଗୋଟେ ବ୍ଲଗ୍ ବନେଇବି ଆଉ ସେଥିରେ ପୁରା ମାନେ ମୁଁ ଭଏସ୍ ଓଭର୍ କରିବି। ଏମିତି ଗପିଲା ମାନେ ନା ମାନେ କଥା ପୁରା ଜମା ସରୁନି ଆଉ ଟାଇମ୍ ଓଭର୍ ହେଇଯାଉଛି, ବ୍ଲଗ୍ ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍। ତ ଲମ୍ବା ହେଲା ମାନେ ବି ଏତେ ଟାଇମ୍ ଦେଇକି କେହି ବି ଦେଖିବେନି ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ମାନେ ଏତେ ସମୟ ଦେଖିବା ପାଇଁ ବୋର୍ ଲାଗିବ। ସେଥିପାଇଁ ମୁଁ ଭାବୁଛି ତା ଉପରେ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ କ୍ଲିଅର୍ କରିଦେବି କାହିଁକି ରହୁନି। ତା ଉପରେ ମୋତେ ଲାଗୁଛି ଦୁଇଟା କି ତିନିଟା ବ୍ଲଗ୍ ହେବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ବାସ୍, ବେଗ୍ ଉଠାଇବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏତିକି ଜିନିଷ ନାହିଁ, ମୁଁ ଆଣିକି ଅଧା ଜିନିଷ ବି ରଖିକି ଯାଇଛି ଏଠି ଉପରେ ଦେଖନ୍ତୁ। ଆଉ ଗୋଟେ ବେଗ୍ ପୁରାଟା ଧରିଥିଲି, ବେଗ୍ଟା ଜମା ତଳେ ରହି ହେଉନି ଫ୍ରେଣ୍ଡ। ଜୟ କେମିତି କାନ୍ଦୁଛି ଆପଣମାନେ ଦେଖିବେ, ଆବାଜ ଆପଣମାନଙ୍କୁ ଆସୁଥିବ।
ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲି। ମୁହଁ ପୋଛିବାକୁ ବି ବେଳ ନାହିଁ, ଟାଇମ୍ ହେଇଗଲାଣି 12:30 ଫ୍ରେଣ୍ଡସ୍। ରୋଷେଇ କରିବି, ଡାଲମା କରିବି ଆଉ ଶାଗ ତରକାରୀ। ମା କହୁଥିଲେ ଶାଗ ତରକାରୀ କରିବା ପାଇଁ ଆଳୁ ପକେଇକି ଆଉ ବାଇଗଣ। ମୁଁ କହିଲି ନା, ଆଳୁ ପକେଇଲା ବେଳକୁ ନା ଫ୍ରେଣ୍ଡସ୍ ଏତେ ମିଠା ଲାଗୁଛି, ବିଲକୁଲ ଖାଇ ହେଉନି। ପରଦିନ କରିଥିଲି, ଯେଉଁ ମଳାସୁରଙ୍କ ଘରୁ ଶାଗ ଆସିଥିଲା, ବହୁତ ଶାଗ ଦେଇଥିଲେ ଆଉ ବାଡ଼ି ଶାଗ ବୋଲି ଖରାପ ବି ହେଇନି ଫ୍ରେଣ୍ଡସ୍। ତ ମୁଁ କହିଲି ଚାଲନ୍ତୁ ମା ଆଜି ସାରିଦେବା। ଏଇ ଦେଖନ୍ତୁ, ଯେତିକି ପାରିଲି ଆଣି ସେତିକି ନେଇକି ଆସିଛି ଫିଲହାଲ ମାନେ। ଆଉ ମିକ୍ସଚର୍ ଫିକ୍ସଚର୍ ବି ସରିଯାଇଥିଲା ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳେ ମୁଢ଼ି ଖାଇଲା ବେଳକୁ ହଇରାଣ ହେଉଛି, ଖାଇ ହେଉନି। ଆଉ ଏଇ ପରିବା ଦେଖନ୍ତୁ ନେଇକି ଆସିଛି, ଖାଲି ବୋଇତାଳୁଟା କାଢ଼ିଲି ଡାଲମା କରିବି। ଖୁମ୍ବ ଆଳୁ, ଆଳୁ ବୋଇତାଳୁ ପକେଇକି ଡାଲମା କରିବି। ତ ଏଗୁଡ଼ା ପଛରେ ଫ୍ରେଣ୍ଡ ସାଇଜିଂ କରି ରଖିବି। ଏଗୁଡ଼ା ଦହିଟା ଆଗେ ଫ୍ରିଜ୍ରେ ରଖିଦିଏ। ଗୋଟେ ଛୋଟ ଦହିଟା ଆଣିଛି ଫ୍ରେଣ୍ଡସ୍, କାରଣ କ୍ଷୀର ଆଣିକିନା ଦହି ବସେଇଦେବି। ତ ଆଗେ ଏଇଟାକୁ ରଖିଦେବା ଫ୍ରିଜ୍ ଭିତରେ। ବାସ୍, ଏଇଟା ହେଇଗଲା ପରିବା ପତ୍ର। ଆଗେ ଡାଲମା ଆଉ ଭାତଟା ବସେଇଦିଏ, ଅରୁଆ ଭାତ କରିବି। ତ ବସେଇ ଦେଇକି ତାପରେ ଏସବୁ ଜିନିଷ ସାଇଜ୍ କରି ରଖିବି।
ଆପଣମାନେ ତ ଶୁଣିଥିବେ ଜୟ କେମିତି କାନ୍ଦୁଥିଲା। ତ ତାକୁ ନା 10-15 ମିନିଟ୍ ନେଇକି ବାହାରକୁ ଗଲି, ବାହାରେ ବୁଲେଇକି ନେଇକି ଆସିଲି। ତ ଏବେ ଚାଲନ୍ତୁ ବୋଇତାଳୁ କାଟିଦେବା ଡାଲମା ପାଇଁ। ଖୁମ୍ବ ଆଳୁ ଆଉ ଆଳୁ ଅଲରେଡ଼ି କଟା ହେଇକି ରହିଛି ଫ୍ରେଣ୍ଡସ୍। ଆଉ ଡାଲମାରେ ଯେଉଁ ପରିବା ସବୁ ପଡ଼ିବା କଥା, ଯଦି ନ ପଡ଼ିବ ନା, ତାହେଲେ ଡାଲମାଟା ଏକୁଟିଆ ଏକୁଟିଆ ଲାଗେ, ମାନେ ଖାଲି ଖାଲି ଲାଗେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ବୋଇତାଳୁ କାଟୁଛି। ଆଉ ଆପଣମାନଙ୍କୁ ନା ଫ୍ରେଣ୍ଡସ୍ ମୁଁ ଆଉ ସସ୍ପେନ୍ସରେ ରଖିବିନି। ତ ମୁଁ କାହିଁକି ହଜବେଣ୍ଡଙ୍କ ପାଖରେ ରହୁନି, ତ ବଡ଼ ପୁଅ ପାଇଁ ହିଁ ଫ୍ରେଣ୍ଡସ୍ ମୁଁ ରହୁନି, କାରଣ ବଡ଼ ପୁଅକୁ ମୁଁ ଏଣ୍ଟ୍ରାନ୍ସ ପ୍ରିପେୟାର କରୁଥିଲି। ତ ଯେତେବେଳେ ମୁଁ ନାଗାଲାଣ୍ଡରେ ଥିଲି, ସେତେବେଳେ ମୁଁ ଫେର ପଳେଇ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ବର୍ଷ ରହିକି ତାକୁ ଏଣ୍ଟ୍ରାନ୍ସ ପ୍ରିପେୟାର କରାଇଲି RIMC, RMS ଆଉ ସୈନିକ ସ୍କୁଲ ପାଇଁ। ତାପରେ ସେ ଫ୍ରେଣ୍ଡସ୍ ଯେଉଁ ଡିଫେନ୍ସ କ୍ୟାରିୟର ଡିଫେନ୍ସ ସ୍କୁଲ ଗଲା, ହରିୟାଣା ଅମ୍ବାଲାରେ ଆଡ଼ମିସନ୍ ହେଲା ଫ୍ରେଣ୍ଡସ୍। ତ ସେତେବେଳେ ଜୟ ନା ଫ୍ରେଣ୍ଡସ୍ ଗୋଟେ ବର୍ଷର ହେଇଥିଲା। ତ ମୁଁ ଭୁବନେଶ୍ୱରରେ ରହୁଥିଲି ଆଉ।
ମୋର ସାହସ ହେଲାନି ଏତେ ଛୋଟ ଛୁଆକୁ ନେଇ ଏକୁଟିଆ ରହିବା ପାଇଁ, କାରଣ ଭୁବନେଶ୍ୱରରେ ମୋର ସେମିତି ବି କେହି ଚିହ୍ନା ପରିଚୟ ନଥିଲେ ଆଉ ମୋତେ ହେଲ୍ପ କଲା ବାଲା, ସପୋର୍ଟ କଲା ବାଲା କେହି ନଥିଲେ। ନିଜ ଏରିଆ ହେଲେ କ'ଣ ହେବ ଫ୍ରେଣ୍ଡସ୍, ଏନି ହାଉ କିଛି ପ୍ରୋବ୍ଲେମ୍ ହେଲେ ନା ଆପଣ ହଠାତ୍ ବାହାରି ପାରିବେ, କାରଣ ଆପଣଙ୍କୁ ସବୁ ଲୋକେସନ୍ ଜଣା ଅଛି, କେଉଁଠି କ'ଣ ଅଛି, ଆପଣ ଏକା ବି ମ୍ୟାନେଜ୍ କରିପାରିବେ। କିନ୍ତୁ ଭୁବନେଶ୍ୱରରେ ମୋତେ ଟିକେ ମାନେ ହେଲ୍ପର ଦରକାର ପଡ଼ିଲା, ସେଥିପାଇଁ ମୁଁ ଡରିକି ପଳେଇ ଆସିଲି। ଜୟ ଛୋଟ ଥିଲା, ଗୋଟେ ବର୍ଷର ଥିଲା, ସେଥିପାଇଁ ମୁଁ ବାଲେଶ୍ୱର ପଳେଇ ଆସିଲି ଫ୍ରେଣ୍ଡସ୍, କାରଣ ବାଲେଶ୍ୱର ହେଉଛି ମୋର ଲୋକାଲ୍ ଏରିଆ ଆଉ ବାଲେଶ୍ୱର ଉପରେ ମୋର ହେଭି ନଲେଜ୍ ଅଛି, କିନ୍ତୁ ଭୁବନେଶ୍ୱର ଉପରେ ନଥିଲା। ତ ଆ ଉପରେ ବି ମୁଁ ଆହୁରି ବ୍ଲଗ୍ ବନେଇବି ଫ୍ରେଣ୍ଡସ୍, ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବି। ତ ଚାଲନ୍ତୁ ଆଜିକାର।